ବାସନ୍ତୀ, ବାସନ୍ତୀ, କୁଆଡ଼େ ଗଲ?
ହଁ, ଅଛି।
ଏ ସୁଙ୍କୁଡ଼ି କ'ଣ ପଡୁଛି?
ଏ ସୁଙ୍କୁଡ଼ି ଏବେ ପୁଅ ଖାଇରି ଗଲା ତ।
ପୁଅ ଖାଇକି ଗଲା?
ହଁ।
ତୁ ଖାଇଛୁ ନା ନାଇଁ?
ନାଇଁ, ମୁଁ ଖାଇନି, ଏ ଭାଗ କହୁଥିଲି।
ଆଚ୍ଛା, ହଉ, ସଜାଡ଼ି ରଖେ।
ହଁ।
ଆଉ କ'ଣ କାଠ ନାହିଁ ବୋଲି କହୁଥିଲୁ?
କାଠ ହଁ ନଥିଲା।
ଆଉ ଦେ କୁରାଟା ଦେ, ମୁଁ ଯିବି କାଠ ଆଣିବାକୁ।
ହଁ, ଏଇଠି ଥାଉ, ମୁଁ ଆଣିଛି କୁରାଟା। ନିଅ କୁରାଢ଼ି।
ଦେ। ହଁ, ହଉ, ମୁଁ ଯାଉଛି କାଠ ଆଣିବାକୁ।
ହଁ।
ସେ ପୁଅ ଆଇଲେ ତାକୁ ଟିକେ ପାଠ ପଢ଼େଇଲି, ହେଲା?
ହଁ, ଆଉ ପାଣି ବୋତଲ ଧରି ଯାଉନ।
ନାଇଁ, ପାଣି ବୋତଲ ନଉନି, ମୁଁ ଏଇଠି ପାଖକୁ ଯିବି, ହେଲା?
ହଉ।
ଯଦି ପୁଅ ଆଇଲେ ପୁଅ ହାତରେ ପଠେଇଦେବୁ, ହେଲା?
ହଉ।
ଯାଉଛି।
ଭଲରେ ଆଇବ।
ହଁ, ହଉ। ଆରେ ଏ ଘରେ କାହିଁ ଚାଲିଛ ରେ? ଯା ଘରକୁ ଯା, ଘରକୁ ଯା। ଏ, ବଢ଼ିଆ କାଠଟି ମିଳିଲା ଗୋଟେ। ଏଟା ହାଣିବା ଆଜି। ମାଇକିନା 4 ମାସ ଆଜି ରାନ୍ଧିବି ଗୋଟେ ନେଲେ। କ'ଣ ହେଲା ରେ?
ଏତେ ଖରା ପଡୁଛି, ଆଉ ଗଛ କିଏ ହାଣ୍ଡି ମନେ ଟିକେ ନାହିଁ।
ମୁଁ ଜାଣିଥିଲି ପୁଅ, ଯା ଯା, ଘରକୁ ଯା।
ଶୁଣିଲି, ଚାଲ ସେଠିକି ଖେଳିବା।
ଓ, ଖରା ହେଲାଣି, ପିଲାଟା ପାଣି ଆଣିବାକୁ ଆଣିଲାନି। ଭୋକ ବି ହେଲାଣି। ହୁଁ, କିଏ ରେ ଆପଣମାନେ? ବାପା, ଟିକେ ମୋତେ ଘରକୁ ଟିକେ ନେଇଯାଅ ରେ।
ଧର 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 ଧର, ଟକା ଟକା ଟକା।
ରନ୍ଦନ, ତୋ ବାବା ବୁଲେଇକି ପଡ଼ିଗଲା ରେ।
କୋଉଠି ପଡ଼ିଲା ରେ?
କଣ ହେଲା ରେ? ଟାଣୁଥିଲେ।
ଆରେ କଣ ହେଲା, କଣ ହେଲା, କଣ ହେଲା? ଆରେ କଣ ହେଲା?
ସେଠି କାଠ ଆଣିଥିଲେ, ବୁଲେଇ ପଡ଼ିଗଲେ।
ମୁଁ କହୁଥିଲି ପାଣି ସାଥିରେ ନେବା ପାଇଁ। ଆଉ ଧର ଟିକେ ଭଲ ସାଇଡ ସାଇଡ। ଆରେ ବାପା, ଯାଉନ ଟିକେ ଡକ୍ଟର ଡାକିଦବ।
ହଁ, ଯାଉଛି।
ଆପଣ
ଫୋନ କରିଥିଲେ?
ଏ ଘରଟା ଆସ, ଏ।
ଚାଲ ଚାଲ। କଣ ହେଇଛି ଆଜ୍ଞା?
ଆଜ୍ଞା ନମସ୍କାର।
ନମସ୍କାର।
ଦେଖନ୍ତୁ, କାଠ ଯାଇଥିଲେ, ବୁଲେଇ
କୋଉଠି ଯାଇଥିଲି?
ସେ ସିଆଡ଼େ ଯାଇଥିଲେ ବଣା।
ହଉ, ମୁଁ ଟିକେ ଦେଖୁଛି। ଟିକେ ଧରିଛନ୍ତି। ଲାଗୁଛି ଖରା ଯୋଗୁଁ ଅଂଶୁଘାତ ପରା ହେଇଯାଇଛି। ଗୋଟେ ସାଲାଇନ୍ ଦେବାକୁ ପଡ଼ିବ।
ହଉ, କଣ କଥା କର।
ହଁ, ଦିଅ ଭାଇନା।
ସାଲାଇନଟା ଦେଇଦେଇଛି, ଆଉ କିଛି ସମୟ ପରେ ତାଙ୍କର ହୋସ ଆସିଲେ ମୋତେ କହିବେ। ମୁଁ ଆସୁଛି।
A few moments later.
ଏଇଟା କୋଉଥି ଯୋଗୁଁ ହେଲା ଆଜ୍ଞା?
ଭାଇନା, ଏଇଟା ତମର ବହୁତ ଜୋର ଖରାରେ ତମେ କୁଆଡ଼େ ଯାଇଥିଲେ? ଗଛ କାଟି ଯାଇଥିଲେ ପରା। ଆପଣ ଏମିତି ଯଦି ସବୁଦିନ ଏମିତି ଗଛ କାଟିବେ, ତାହେଲେ ଆମର ଗ୍ରୀଷ୍ମ ଋତୁ ବହୁତ ଜୋରରେ ଆସିବ। କାରଣ ଠିକ ସମୟରେ ଏବେ ଗଛ କାଟିବା ଦ୍ୱାରା ବର୍ଷା ହଉନି, ବହୁତ ଜୋରରେ ଖରା ହଉଛି। ସେଥିପାଇଁ ଆପଣଙ୍କର ଏ ଅବସ୍ଥା, ଅଂଶୁଘାତର ଅବସ୍ଥା। ଆପଣ କ'ଣ ପିଇ ଯାଇଥିଲେ କି? ଚଲାବୁଲା ଆପଣ ଏତେ ଜୋର ବାହାରେ ଖରା ହଉଛି, ଆପଣ ମୁଣ୍ଡରେ ଓଦା ଟୋପାଲେ ନାହିଁ, ପାଣି ନାହିଁ, ଯାଉ ତୋରାଣି ନାହିଁ, କିଛି ପିଇନାହାନ୍ତି।
କିଛି କିଛି ପିଇନି ମୁଁ।
ଆପଣ ଖାଲି ସେମିତି କେମିତି ଯାଇଥିଲେ କାଠ ଆଣିବାକୁ? ଏଥିଯୋଗୁଁ ଆପଣଙ୍କର ଅବସ୍ଥା ହେଇଛି। ଆପଣ ଯଦି ବାରମ୍ବାର ଯଦି ବହୁତ ଜୋର ଗଛ କାଟିବେ, ତାହେଲେ ଭବିଷ୍ୟତରେ ଆମର ଆଗାମୀ ପିଢ଼ି ତ ବହୁତ ଅସୁବିଧାରେ ପଡ଼ିବେ। ସେଥିପାଇଁ ଆପଣ ଗଛ କାଟନ୍ତୁ ନାହିଁ। ସରକାର ଗ୍ୟାସ୍ ଦଉଛନ୍ତି, ଗ୍ୟାସ୍ ଆଣି ଜାଳନ୍ତୁ।
ଗରିବ ଲୋକ ଆଜ୍ଞା, କ'ଣ କରିବା?
ଗରିବ ଲୋକ? ହଉ ଆଜ୍ଞା, ଗରିବ ଲୋକ ହେଲେ ଟିକେ ଦେଖି ଦେଖି ଯାଇ କରିବ। ଏମିତି ବହୁତ ଜୋର ଗଛ କାଟିବ ନାହିଁ, ହେଲା? ଗୋଟିଏ ଗଛ ଗୋଟିଏ ଜୀବନ, ଏଥିଯୋଗୁଁ ଗଛ ଲଗାନ୍ତୁ ଆପଣ।
ହଉ ଆଜ୍ଞା, ଭୁଲ ହେଲା, ଏଥର ଗଛ ଲଗେଇବା। ଗୋଟିଏ ଗଛ ଗୋଟିଏ ଜୀବନ। ତେଣୁ ସମସ୍ତଙ୍କୁ ଅନୁରୋଧ, ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ବର୍ତ୍ତମାନ ଯେଉଁ ମାତ୍ରେ ଗ୍ରୀଷ୍ମ ପ୍ରଭାବ ହେଉଛି, ଘରୁ ବାହାରିଲା ମାତ୍ରେ ଛତା, ଜୋତା ଏବଂ ପାଣି ଧରି ଘରୁ ବାହାରନ୍ତୁ। ତେଣୁକୁ ସମସ୍ତଙ୍କୁ ଅନୁରୋଧ। ନମସ୍କାର, ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।